ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି। ରାଜ୍ୟରେ ପାସ୍ ହାର 79.71 ରହିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାର ଛାତ୍ରଛାତ୍ରୀଙ୍କ ପାସ୍ ହାର 77.20% ରହିଥିବା ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ A1ରେ 2 ଜଣ, A2ରେ 54 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ B1ରେ 167 ଜଣ ଏବଂ B2ରେ 335 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ସୂଚନା ରହିଛି।
ଝାରସୁଗୁଡ଼ା ଜିଲ୍ଲାରେ A1ରେ 2 ଜଣ ପିଲା ପାସ୍ କରିଛନ୍ତି ଏବଂ A2ରେ 54 ଜଣ ପିଲା ପାସ୍ କରିଛନ୍ତି। ପାସ୍ ହାର ଆମର 6403 ପିଲା ଏପିୟର କରିଥିଲେ ପରୀକ୍ଷା। ତାର ଭିତରୁ ଆମର ମାନେ A1 2, A2 54, ତାପରେ B1 167, B2ରେ 335, ଆଉ ସି ଗ୍ରେଡ଼ରେ 609 ଏବଂ ଡିରେ 1098 ପିଲା ପାସ୍ କରିଛନ୍ତି। ତା ସହିତ ଇରେ 2678 ପିଲା ପାସ୍ କରିଛନ୍ତି। ଆମର 1460 ପିଲା ଫେଲ୍ ହେଇଛନ୍ତି। ଆଉ ଆମର ରେଜଲ୍ଟ ହେଇଛି 4943 ପିଲା ପାସ୍ କରିଛନ୍ତି। ଆଉ ଆମର ପାସ୍ ପରସେଣ୍ଟେଜ୍ ହେଇଛି 77.20।
ମ୍ୟାଡ଼ାମ୍, କ'ଣ କହିବେ କ୍ଲାସ୍ 10 ଷ୍ଟୁଡେଣ୍ଟ?
ମୁଁ ରେଜଲ୍ଟଟା ଖାସ୍ କିଛି ଭଲ ହେଇନାହିଁ, not up to expectation, କାହିଁକିନା ଆମର ଷ୍ଟେଟ୍ ରେଜଲ୍ଟଟା 79.71 ହେଇଛି ଆଉ ଆମର 77.20 ରହିବାରୁ ଆମର ଟିକେ ଷ୍ଟେଟ୍ ଏଭାରେଜରୁ ରେଜଲ୍ଟଟା ଟିକେ କମିଯାଇଛି। ଆଉ ମୁଁ ଆଶା କରୁଛି ଏଥରକ ଆମେ ନିହାତି ଭାବରେ ଆହୁରି ଭଲ କରିବୁ, ଭଲ ପ୍ରଦର୍ଶନ ହେବ, ଷ୍ଟେଟ୍ ଏଭାରେଜରୁ ଆହୁରି ଉପରକୁ ଉଠିବ, ଭଲ ରେଜଲ୍ଟ ହେବ।
ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।